ବାପା ବୋଇନା ଉପରକୁ ଆସିବ, ବୋଉକୁ କହିବ 20 ଟଙ୍କା ଦେ ସୂତା।
କାମ ସକାଳୁ।
ବୋଉ, ବୋଉ, 20 ଟଙ୍କା ଦେ।
ମୋ ପାଖରେ ପଇସା ନାହିଁ।
ତୁ ଦେଲେ ସୂତା କିଣା ହେଇକି ଆସିବ ବା।
ଆରେ, ମୁଁ କୋଉଠି ପଇସା ଆଣିବି? ଗୋଟେ ପଇସା ନହେଲେ କିଏ କାମ କରିବ? ପଇସା ତୁ ଦଉଛୁ ପଇସା?
ଆଉ କିଏ ଦଉଛି?
Hi guys, I'm Liza and welcome my YouTube channel Liza Express. ଆଜି ହେଉଛି ରକ୍ଷାବନ୍ଧନ। ମୋ ତରଫରୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ତ ଆଜି ତ ଆମ ଘରେ ରକ୍ଷାବନ୍ଧନ ସେଲିବ୍ରେସନ୍ ହେବନି, କାହିଁକିନା ଆମ ଜେଜେମାଙ୍କର ବର୍ଷିକିଆ ଯାଇନି। ରକ୍ଷାବନ୍ଧନ ଉପରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବିନି, ବଟ୍ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ମୋ ସହ କଣ୍ଟିନ୍ୟୁ ରହିଥାନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜି ମୁଁ ବାପାଙ୍କ ସହ ଭ୍ଲଗ୍ ବନାଇବାକୁ ଯାଉଛି। ବାପା ଆଉ ମୁଁ ମିଶିକି ଯାହା ଗୋଟେ କରୁଛି, ଆଉ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ମୁଁ ଏଠି କିଛି ମାଟି ଆଉ ଗୋଲାପ ଟେବୁଲ ଟ୍ରି ରଖିଛି, ଆଉ ଗୋଟେ ବଟଲ ଅଛି। ମାଟିଟାକୁ ଶୁଖିଲା ମାଟି ଥିବା ଦରକାର। ବାପା ଏଠି ବଟଲକୁ କଣା କରୁଛନ୍ତି, ଦେଖନ୍ତୁ।
ବୁଲଉନ, ବୁଲଉନ, ଏମିତି ବୁଲଉନ।
ଏମିତି ବି ଆପଣମାନେ କଣା କରିବେ ଗୋଟେ ଲୁହା କଣ୍ଟାକୁ ନେଇକି, ଆଉ ତା ଠିପକୁ ମଧ୍ୟ ଦୁଇଟା କଣା ହେବ।
ମୁହଁଟା ହବନି।
ନା, ପତ୍ର ଥିବ ତ ହବ।
ଆଉ କେମିତି ଛୋଟ ଛୋଟ ଭାବରେ କାଟି ନେବେ ଗୋଲାପ ଟେବୁଲ ଟ୍ରିକୁ, ବଟଲରେ ପୁରାଇବା ପାଇଁ ସହଜ ହେବ।
ପତ୍ର ଥିବା ତ ଲାଗିବ।
ତ ଏଗୁଡ଼ିକୁ ବଟଲ ଭିତରେ ପୁରାଇବା ପାଇଁ ରେଡ଼ି ହେଇସାରିଛି। ବଟଲ ଭିତରେ ଏବେ ମାଟି ଭର୍ତ୍ତି କରିବି।
ଦିଗ ହବ।
ଶୁଖିଲା ମାଟି ଥିଲେ ଟିକେ ସହଜ ହେଇଥାନ୍ତା ବଟଲ ଭିତରେ ପୁରାଇବା ପାଇଁ। ଓଦା ମାଟି ଯେହେତୁ ଟିକେ ଟାଇମ୍ ଲାଗିବ ଭର୍ତ୍ତି କରିବା ପାଇଁ। ମିନିମମ୍ ଅଧଘଣ୍ଟା ବୋଧେ ଲାଗିବ ଲାଗୁଛି।
ତାପରେ ହେଇଗଲା। ଆକୁ ଆହୁରି ବାଲି ଦରକାର, ମାଟି। ବର୍ତ୍ତମାନ ଆମର ବୋଟଲରେ ମାଟି ଭର୍ତ୍ତି ହେଇଗଲା। ପୁରା ଅଧଘଣ୍ଟା ଲାଗିଲା ପୁରେଇବାକୁ। ଏତେ ବଡ଼ ବୋତଲରେ ପୁରେଇବିନି, ଛୋଟିଆ ବୋତଲରେ ମାଟି ପୁରେଇବି।
ତୋ ମୁହଁ ଆସୁନି। ଏଇଟା ଏଇଟା।
ହେଲା। ଆମର ଟେବୁଲ ଗୋଲାପକୁ ସେ ବଟଲ ଭିତରେ ପୁରେଇବେ। ସେ ମୁଁ ଏପଟେ ନାଡ଼ ଥୋଇଥିଲୁ, ସେପଟେ ନାଡ଼।
ନାଡ଼ କ'ଣ ଦିଆଯିବ?
ନାଡ଼ ଦିଆହଉଛି ୟୁଟ୍ୟୁବରେ।
ହଉ, ଦିଆ ହଉ। ଗୋଟେ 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 ଲାଇନ୍ ଦେବା। କେତେ କଣା ହେଇଛି ସେତେ ପାଇଲା ଲାଗୁନି।
ପାଇବ।
ପ୍ଲିଜ୍ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି। ବୋଉର ବୋଧେ ଠାକୁର ପୂଜା ସରି ଆସିଲାଣି, ତ ବାପା ଆଉ ମୁଁ ବୋଉ ସାଙ୍ଗେ ଗୋଟେ ପ୍ରାଙ୍କ କରିବୁ। ଦେଖନ୍ତୁ ବୋଉର ରିଆକ୍ସନ୍ କ'ଣ ହେଉଛି।
ବାପା ବୋଇନା ଉପରକୁ ଆସିବ, ବୋଉକୁ କହିବ 20 ଟଙ୍କା ଦେ ସୂତା ଆସିବ।
ତୋ ଗହ୍ମା ପଡୁନି, ମନା କରୁନି।
ହାଁ।
ତୋ ଗହ୍ମା ପଡୁନି, ମନା କରୁନି।
ହୁଁ।
କାମ ସକାଳୁ।
ବୋଉ, ବୋଉ, 20 ଟଙ୍କା ଦେ।
ମୋ ପାଖରେ ପଇସା ନାହିଁ।
ତୁ ଦେଲେ ସୂତା କିଣା ହେଇକି ଆସିବ ବା।
ଆରେ, ମୁଁ କୋଉଠି ପଇସା ଆଣିବି? ଗୋଟେ ପଇସା ନହେଲେ କିଏ କାମ କରିବ? ପଇସା ତୁ ଦଉଛୁ ପଇସା?
ଆଉ କିଏ ଦଉଛି? କିଏ ଦଉଛି? ଦଉ। ଆରେ ସୂତା ଆସିବା ଦେଖୁନୁ, ଗଛ ହେଇଗଲାଣି ପୁରା। 20 ଟଙ୍କା ଦେ।
ନା ନା, ପଇସା ନାହିଁ। ବାପାଙ୍କୁ କାଲି 100 ଟଙ୍କା କଣ ଦେଲି, ସଉଦା ସବୁ ନେଇଯାଇଛନ୍ତି।
ଯାହା ଅଛି ଦଉନୁ। ଟେବୁଲ ଗଲା ଖାଲି ବୋଉ ମାନେ ପୋଷେଇ ଦେଲେ ଗଛ ଲଗାଅ, ନହେଲେ ହବନି।
ହବନି ପରା।
ଆଉ ଦଉନୁ।
ଆରେ।
ଶୁଣିବନି।
ବାପା, ତୋ ଭାଇ ବ୍ରସ୍ ଥୋ ନେଇଯା।
ମୁଁ ଆମର ପୂଜା କରୁଛି ଘଣ୍ଟେ 2 ଘଣ୍ଟା।
ମୁଁ କ'ଣଟା କରିବି କି?
2 ଘଣ୍ଟା ବସି ଖାଲି ପୂଜା କରୁଛି।
ହଁ ଯେ, ମୁଁ କ'ଣ କରିବି ଯେ? ତୁ ତ ରୋଷେଇ କରେ, ମୁଁ ଆଉ କ'ଣ ବସିବି? ପୂଜା ଆଉ ଖାଲି କ'ଣ ପୂଜା କରିଦେବି?
ବାକି ନେଇ।
ହୁଁ, ବାକି କରି ନେଇ ଆସ ବୋଉ ନାଁରେ।
ବୋଉ ନାଁରେ ବାକି ନେଇ ଆସିବି। ଚଉରା ଝିଅ ଛାଡ଼ିଲାଣି ନା, ଅଛି କଞ୍ଚା ଅଛି।
ବୋଉ ଠାକୁରଙ୍କୁ କହୁନୁ, ମୋ ଆଇଟା ଭାଇରାଲ ହେଇଯିବ। କହୁନୁ, ଏତେ ଘଣ୍ଟା ପୂଜା କରୁଛୁ।
ତମ କର୍ମ ଯାହା ତ ତାହା ହବ ନା ଆଉ।
ଆମ କର୍ମରେ ଯାହା ଥିବ ସେଇଆ ହବ। ଏଟା ଆମ ସାହି। ସାହିରେ ସବୁବେଳେ ଝଗଡ଼ା। ସିଏ ପାଣି ଛାଡ଼ିଲେ ଆମର ଝଗଡ଼ା, ଆମର ପାଣି ଛାଡ଼ିଲେ ତାଙ୍କର ଝଗଡ଼ା। ଖାଲି ତ ପାଣି ଆଉ।
ତ ବର୍ତ୍ତମାନ ଆମର ଟେବୁଲ ଗୋଲାପ ଟ୍ରି ରେଡ଼ି ହେଇଯାଇଛି। କିଛି ଦିନ ପରେ ଫୁଲ ଫୁଟିଲେ ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓଟା। Made by Papa. Thanks for make it, Papa. ବାପା ବୋଉ ନୁହଁ, ତଳେ ଖାଲି ଗେରେ ଗେରେ ହେଉଛି, କହୁଛି ସକାଳୁ କିଛି କାମ ନାହିଁ, ବସିକି ପୋକରା କାମ କରୁଛନ୍ତି। ତ ବର୍ତ୍ତମାନ ବୋଉ ଆମର ପଇସା ନ ଦେବାରୁ ବାପା ଆମର ତାଲା ଲଗେଇକି ଗଛ ଟଙ୍ଗାଉଛନ୍ତି। କି କଷ୍ଟ! ବୋଉ ଆମକୁ 20 ଟଙ୍କା ବି ଦଉନି।
ସେତିକି ହବ।
କାଇଁ ବୋଉ 20 ଟଙ୍କା ତୋତେ ଦବ ବା?
ଏଇଟା ଏମିତି ଏମିତି ପଡ଼ିବ।
ଉପରକୁ ନା। ଉପରକୁ ନା। ଏ ରଙ୍ଗ ଧଳା ଆଉ ନାଲି ଟେବୁଲ ଗୋଲାପ କରିଥିଲେ ଭଲ ହେଇଥାନ୍ତା, ମିକ୍ସ ହେଇଥାନ୍ତା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।